ହେଉଛି ପ୍ରବଳ ପ୍ରତାପୀ ଯୁଗରାଜ କଳି। ମହାରାଜ ଚଳିତ ଏ ପ୍ରାଣୀଗଣ, ଏ ସାରା ବିଶ୍ୱରେ ଚାଲିଥାଏ ମୋହର ରାଜୁତି। ଆଉ ସତ୍ୟ ଧର୍ମ ନ୍ୟାୟକୁ ମୋ ନଦିଏ ଆସରା। ଆଉ ସବୁଠାରେ ସବୁବେଳେ ବିରାଜିତ ବହିତ ଯିଏ ସତ୍ୟ ନ୍ୟାୟରେ ଚାଲିଥାଏ ସଂସାରେ, ମୋ ତାକୁ ଚାବିଥାଏ ଥାଏ ତଳକୁ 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 ତଳକୁ। କାରଣ ମୁଁ ହେଉଛି ଯୁଗରାଜ କଳି। ଆରେ ମୁଁ ହିଁ ଯୁଗରାଜ କଳି, ଜାଣନ୍ତି ସଂସାରେ। ଆରେ ମୁଁ ହିଁ ଯୁଗରାଜ କଳି, ଜାଣନ୍ତି ସଂସାରେ। ମୋହର ଆଦେଶ ମାନି ଚଳୁଥାନ୍ତି ନର, ଯିଏ ନ ମାନେ ମୋ କଥା, ଯିଏ ନ ମାନେ ମୋ କଥା, କାଟି ଫିଙ୍ଗି ଦିଏ ତା। ସତ୍ୟ ତ୍ରେତୟା ଦ୍ୱାପର ପରେ କଳି ଯୁଗ। ସତ୍ୟ ତ୍ରେତୟା ଦ୍ୱାପର ପରେ କଳି ଯୁଗ। ସର୍ବପରେ ଯୁଗରେ ରହିଛି ମୁଁ ଆଗ, ସର୍ବେ ମୋର କଥା ମାନ, ମୁହିଁ ପରା ଏ ଯୁଗ ରାଜ। ବଡ଼ କୂଟ କପଟି ଲମ୍ପଟି ଦେବଗଣ, ବଡ଼ କୂଟ କପଟି ଲମ୍ପଟି ଦେବଗଣ। ମୋହର ଆଦେଶ ମର୍ତ୍ତେ କରନ୍ତି ଭ୍ରମଣ, ତାଙ୍କୁ ନାହିଁ ମୋ ଭରସା। ସୁମର କରିଛି କିନ୍ତୁ ଆଶାରେ। ଯାଉଛି ଯାଉଛି ଭ୍ରମଣ କରିବି ନଗରେ ମୋହରେ ମୋହରେ ମୋହରେ। ଆଉ କିପରି ପ୍ରଜାମାନେ ଅଛନ୍ତି ଏହି ଧରାଧାମେ। ହଁ, ଏହି ଧରାଧାମେ, ଏହି ଧରାଧାମେ।
କଳି, କେମିତି ଅଛ ପୁତ୍ର କଳି? ରାଗିଲା ପରି ଜଣା ପଡେ ତୁମର ମୁଖମଣ୍ଡଳ। କଳି।
ନାଗମାତା।
କଳି।
ମୋହର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଯଶସ୍ୱୀ ପୁତ୍ର କଳି।
ମାତା।
7 ଦିନ ପାଇଁ ଆସିଥିଲି ଏ ମର୍ତ୍ତ୍ୟ ଧରାଧାମେ। ଆଜକୁ 5 ଦିନ ହୋଇଲା ସମ୍ପୂର୍ଣ୍ଣ।
ମାତା।
ଆଉ 2 ଦିନ ପରେ ଫେରିଯିବି ମୋହରି ପୁରକୁ। ଗୋଟେ ପ୍ରତିଶ୍ରୁତି ଦେବା ପାଇଁ ଆସିଥିଲି ପୁତ୍ର, କିନ୍ତୁ
କିନ୍ତୁ ପୁଣି କଣ ମାତା? କି କାର୍ଯ୍ୟ କରିପାରେ ତୁମର ଏ ପୁତ୍ର ଯୁଗରାଜ କଳି?
କଳି।
ମାତା।
ନା, ତୁମେ ତ୍ରୟବାର କରିଲେ ଶପଥ, ଫେରିବି ସକଳ ବୃତ୍ତାନ୍ତ।
ମାତା, ସତ୍ୟ ସତ୍ୟ ସତ୍ୟ, ତ୍ରୟବାର ସତ୍ୟ ସତ୍ୟ କରୁଛି ଶପଥ, ନିଶ୍ଚୟ ରଖିବି ମୁହିଁ ମାତାଙ୍କ ବଚନ।
କଳି।
ହଁ, ମାତାଙ୍କ ବଚନ।
କଳି, ଶୁଣ ଶୁଣ ଯୁଗପତି ହେ ଅବନ୍ତୀ ନଗର ରାଜା। ଶୁଣ ଶୁଣ ଯୁଗପତି ହେ ଅବନ୍ତୀ ନଗର ରାଜା। ଚନ୍ଦ୍ରଧର ସ୍ତ୍ରୀ ରେବତୀ ସୁନ୍ଦରୀ, ଚନ୍ଦ୍ରଧର ସ୍ତ୍ରୀ ରେବତୀ ସୁନ୍ଦରୀ।
ବିପଦ ଆସିଲେ, ତୁମେ ନ ଚାହିଁଲେ ବିପଦ ଆସିଲେ ସୁମନେ ପାଇବ ସଜା। କଳି ସଦା ସର୍ବଦା ତାଙ୍କୁ ହୋଇଥିବ ସାହା, ଯେପରି ତାଙ୍କ ଉପରେ ନ ପଡ଼େ ବିପଦ। ହଁ ପୁତ୍ର, ଦରକାର ପଡ଼ିଲେ ମୋତେ କରିବ ସ୍ମରଣ। ମୁଁ ଏବେ ପାତାଳକୁ ଯାତ୍ରା କରୁଅଛି ପୁତ୍ର, ମୁଁ ଏବେ ପାତାଳକୁ ଯାତ୍ରା କରୁଅଛି।
ପ୍ରଣାମ ଗ୍ରହଣ କରନ୍ତୁ ମାତା।
କଳି ଯଶସ୍ୱୀ ଭବ ପୁତ୍ର।
ମାତାଙ୍କ ଚରଣ ଛୁଇଁ କରିଛି ଶପଥ, ନିଶ୍ଚୟ ନିଶ୍ଚୟ ରଖିବି ମୁହିଁ, ରଖିବି ମୁହିଁ, ରଖିବି ମାତାଙ୍କ ବଚନ। ହଁ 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 ହଁ, ମାତାଙ୍କ ବଚନ। କାଳଦଣ୍ଡ ଅବେ କାଳଦଣ୍ଡ, ଦଣ୍ଡ ଦଣ୍ଡ ଦଣ୍ଡ।
ପ୍ରଣାମ ମଣିମା।
କାଳଦଣ୍ଡ।
ମଣିମା।
ଆଜି ତୁମକୁ ଦେଉଛି ଗୋଟାଏ ଦାୟିତ୍ୱ।
ମଣିମା।
ଅବନ୍ତୀ ନଗର ସଦା ରହିବ ଆବରି, ଯେପରି ସେ ନଗର ମଧ୍ୟେ ପ୍ରବେଶ ନ କରନ୍ତି କପଟୀ ଦେବଗଣ, ଆଉ ଭ୍ରଷ୍ଟ ନ କରନ୍ତି ମୋର ନାଗମାତା ପୂଜା।
ମଣିମା।
ହଁ ହଁ, ନାଗମାତା ପୂଜା, ମାତା।
ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ ମଣିମା। ଏ ସେନାଧ୍ୟକ୍ଷ କାଳଦଣ୍ଡ ଥାଉ ଥାଉ ସେ ଦେବତା ମାନେ କେବେ ହେଲେ ପ୍ରବେଶ କରିପାରିବେ ନାହିଁ ଏ ଅବନ୍ତୀର ଧରାଧାମ ମଧ୍ୟରେ।
କାଳଦଣ୍ଡ।
ଚିନ୍ତା ନ କର, ଚିନ୍ତା ନ କର, ଯିବି ସେ ଅବନ୍ତୀ ନଗର। ଚିନ୍ତା ନ କର, ଚିନ୍ତା ନ କର, ଯିବି ସେ ଅବନ୍ତୀ ନଗର। ଚିନ୍ତା ଶୁଣିଦେବ ତାଙ୍କ କଥା ଚିଡ଼ିଗଲା। ରକ୍ଷା କରିବି ରାଜା ଚନ୍ଦ୍ରଧର। ସର୍ବଦେବ ହୋଇ ମେଳ କରିଲେ ମୋ କ୍ଷତ ବିକ୍ଷତ କରିବେ ତାଙ୍କର। ଗୋଟେ କାଳଦଣ୍ଡ କ୍ଷଣକେ। ମଣିମା, ଗୋଟେ କାଳଦଣ୍ଡ କ୍ଷଣକେ। ମୋର ତେଜ ଦେଖି ସୁମନ କିଙ୍କର, ଚିନ୍ତା ନ କର।
ତବେ ମୁଁ ଆସୁଛି କାଳଦଣ୍ଡ। ସର୍ବୋପରେ ମନେ ରଖିବ, ଏଇ ଯୁଗଟା ହେଉଛି ମୋହର, ଆଉ ମୋହର ରାଜୁତି ଚାଲୁଛି ମାନେ ଚାଲିବ, କାରଣ ସର୍ବୋପରେ ହେଉଛି ମୋ ଯୁଗରାଜ କଳି।
ଆରେ ଦେଖିବି, ଆରେ ଦେଖିବି କିପରି ପ୍ରବେଶ କରିବ ମର୍ତ୍ତ୍ୟର ଧରାଧାମ ମଧ୍ୟେ। ଲାଗିଲା, ଆରେ ଲାଗିଲା, ଲାଗିଲା, ଭଲ ଲାଗିଲା, ଲାଗିଲା।